ଜୟ ହିନ୍ଦ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଦଶମ ଶ୍ରେଣୀର ଡିଜିଟାଲ ସାର୍ଟିଫିକେଟ୍ କେମିତି ଡାଉନଲୋଡ଼ କରିବା। ତେବେ ଚାଲ ଫୁଲ୍ ଭିଡ଼ିଓଟିକୁ ଦେଖିବା ଏବଂ ଜାଣିବା। ଏଠି ତ ସମସ୍ତେ ମାର୍କ ଡାଉନଲୋଡ଼ କରିସାରିଥିବେ, ମାର୍କ ଦେଖି ସାରିଥିବେ, କିନ୍ତୁ ଡିଜିଟାଲ ସାର୍ଟିଫିକେଟ୍ ଦରକାର। ତେଣୁ ସେ ଡିଜିଟାଲ ସାର୍ଟିଫିକେଟ୍କୁ କେମିତି ଡାଉନଲୋଡ଼ କରିବା, ମୁଁ step by step full process କହିବି। ସେଇ ଅନୁଯାୟୀ ଟ୍ରାଏ କଲେ ନିଶ୍ଚିତ ଡାଉନଲୋଡ଼ କରିପାରିବେ। ମୁଁ ଏଠି ଲ୍ୟାପଟପ୍ରେ ଡାଉନଲୋଡ଼ କରୁଛି, ଡେସ୍କଟପ୍ରେ। ଏଇଠି ଯେ ପ୍ରୋସେସ୍ରେ ହେବ, ଠିକ୍ ସେଇ ପ୍ରୋସେସ୍ରେ ମୋବାଇଲରେ ମଧ୍ୟ ହେବ। ତେଣୁ ପ୍ରଥମେ ଗୁଗୁଲ୍ ଖୋଲି ନେବେ। କ୍ରୋମ୍ ବ୍ରାଉଜର ହେଉ କିମ୍ବା ଯେକୌଣସି ବ୍ରାଉଜରରେ ଗୁଗୁଲ୍ ଖୋଲି ନେବେ। ଗୁଗୁଲ୍ ଖୋଲି ସାରିଲା ପରେ ଏଇଠି ଟାଇପ୍ କରିବେ www.bseodisha.ac.in। ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ଏଇଟା ଏମିତିକା ଖୋଲିଯିବ। ଖୋଲିଗଲା ପରେ ଏଇଠି ଯେଉଁ ଫାଷ୍ଟ ଲିଙ୍କଟା ଅଛି, ଏଇ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିବେ। ମୋବାଇଲରେ ମଧ୍ୟ ଜଷ୍ଟ ଏଇଭଳି ଆସିବ, କିଛି ବି ଭିନ୍ନ ନୁହେଁ, ଠିକ୍ ଏଇଭଳି ଆସିବ ମୋବାଇଲରେ ମଧ୍ୟ। ପ୍ରଥମେ ଏ ୱେବସାଇଟ୍ଟା ଖୋଲିଯିବ। ଏ ୱେବସାଇଟ୍ ଖୋଲିଲା ପରେ ଏଇଠି ଉପରେ ଆସୁଥିବ। ଯଦି ଉପରେ ନ ଆସୁଛି, ତାହେଲେ ତଳକୁ ଟିକେ ଯିବେ। ତଳେ ଏଇଠି ଲେଖା ହେଇଥିବ। ମୋବାଇଲରେ ଯଦି ଖୋଲିବେ, ସାଇଡ଼୍ରେ ଡେସ୍କଟପ୍ ସାଇଟ୍ କରିନେବେ, ସୁବିଧା ହେବ। ଏଇଠି ଦେଖନ୍ତୁ, ଲେଖା ହେଇଛି କ'ଣ ନା, ଏଇଠି ପ୍ରଥମେ ଉପରେ ଲେଖା ହେଇଛି। ଯଦି ଏଇଠି ନ ଆସୁଥିବ, ତାହେଲେ ଏଇଠି ରିଡ୍ ମୋର୍ ଉପରେ କ୍ଲିକ୍ କରିବେ। ରିଡ୍ ମୋର୍ ଉପରେ କ୍ଲିକ୍ କଲେ ଏଇଭଳି ପେଜ୍ଟି ଆସିଯିବ। ଏଇ ପେଜ୍ରେ ସମ୍ପୂର୍ଣ୍ଣ ଉପରେ ଦେଖନ୍ତୁ, ଏଇ ଉପରେ ଯେଉଁ ଲେଖା ହେଇଛି 2024, ଏଠି ଯେଉଁ ଡେଟ୍ ଅଛି 26/5/2024। Click here to download digitize certificate for HSC 2024, SOSC 2024, Madhyama 2024। ଏଇ ଯେଉଁ ଲିଙ୍କଟା ଅଛି, ୟାରି ଉପରେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲେ ଆଉ ଗୋଟେ ପେଜ୍କୁ ସେ ରିଡାଇରେକ୍ଟ ହେଇଯିବ। ଏଇଠି କିଛି ଆମକୁ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ଯାହାର ସାର୍ଟିଫିକେଟ୍ ଡାଉନଲୋଡ଼ କରିବା, ତାର ଇନଫର୍ମେସନ୍ ଏଇଠି ଦେବା ପାଇଁ ପଡ଼ିବ। ଏଇଠି ପ୍ରଥମେ ଟାଇପ୍ ଅଫ୍ ଏକ୍ଜାମିନେସନ୍, ଏଇଠି ଏକ୍ଜାମ୍ କେଉଁ ପ୍ରକାରର ଏକ୍ଜାମ୍, କେଉଁ ପ୍ରକାର ଏକ୍ଜାମିନେସନ୍ର ସାର୍ଟିଫିକେଟ୍ ଆମେ ଡାଉନଲୋଡ଼ କରିବା ପାଇଁ ଚାହୁଁଛେ। AHSC, annual high school certificate, ତେଣୁ ଏଇଟାକୁ ଆମେ ସିଲେକ୍ଟ କରିନେଲେ। ତାପରେ ଇୟର୍ ଅଫ୍ ଏକ୍ଜାମିନେସନ୍ରେ ଏଇଠି ଆମେ 2024 ନେବା। ତାପରେ ଏଇଠି ଯେଉଁ ଡେଟ୍ ଅଫ୍ ବାର୍ଥ, ଡେଟ୍ ଅଫ୍ ବାର୍ଥରେ ଏମିତିଆ କ୍ୟାଲେଣ୍ଡର ଆସିଯିବ, ବୁଝିଲା? ମୋବାଇଲରେ ଠିକ୍ ଏଇଭଳିଆ ବି କ୍ୟାଲେଣ୍ଡର ଆସିବ। ପ୍ରଥମେ ଏଇଠି ଦେଖନ୍ତୁ, 2024 ମସିହା ଅଛି। ୟାକୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତେଣୁ ଏଇ 2024 ମସିହା ଉପରେ କ୍ଲିକ୍ କଲେ ଏଇଠି ଦେଖନ୍ତୁ, ଆମକୁ ଡେଟ୍ ଚେଞ୍ଜ କରିବା ପାଇଁ ଆସୁଛି। ଏଇଠି ଆମେ ପଛକୁ ଯାଇପାରିବା। ଏଇଭଳିଆ ଏଠି ଆମେ ଡେଟ୍ ଚୁଜ୍ କରିବା। ସପୋଜ ଏଇଭଳିଆ ଚୁଜ୍ କଲେ, ଏଠି ମୁଁ ଏମିତିକା ରେଗୁଲାରଲି ଗୋଟେ ଡେଟ୍ ଚୁଜ୍ କରିନେଉଛି। 2024, 2007 ମସିହା ନେଇଛି, ଜୁଲାଇ ମାସ ନେଇଛି ଆଉ 11 ତାରିଖ ନେଇଛି। ଏଇଭଳିଆ ଆସିବ। ଆସିଗଲା ପରେ ଆପଣ ଆପଣଙ୍କ ହିସାବରେ ଏହାକୁ ଡେଟ୍ ଚୁଜ୍ କରିବେ। ଯେଉଁ ପିଲା ସାର୍ଟିଫିକେଟ୍ ଡାଉନଲୋଡ଼ କରିବାର ଥିବ, ସେ ସାର୍ଟିଫିକେଟ୍ ତାର ଡେଟ୍ ଅଫ୍ ବାର୍ଥ ଏଠି ଏଣ୍ଟର କରିବେ। ତାପରେ ଏଠି ରୋଲ୍ ନମ୍ବର ଏଠି ଏଣ୍ଟର କରିବେ। ପିଲାଟିର ଆଡ଼ମିଟ୍ କାର୍ଡ଼ର ରୋଲ୍ ନମ୍ବର ଥିବ। ମୋବାଇଲ ନମ୍ବର, ଏଇଠି ଗାର୍ଡ଼ିଆନ୍ ହେଉ କିମ୍ବା ସେ ପିଲାର ମୋବାଇଲ ନମ୍ବର, ଯାହାର ମୋବାଇଲ ନମ୍ବର, ସେ ମୋବାଇଲକୁ ଗୋଟେ OTP ଯିବ। ତେଣୁ ମୋବାଇଲ ନମ୍ବରଟି ସଠିକ୍ ହେଇଥିବା ଦରକାର। ଏଇଠି ଭ୍ୟାଲିଡ଼ ମୋବାଇଲ ନମ୍ବର ହେଇଥିବା ଦରକାର। ଏଇଠି ମୋବାଇଲ ନମ୍ବର ଏଠି ଏଣ୍ଟର କରିନେବେ। ମୋବାଇଲ ନମ୍ବର ଏଣ୍ଟର କରିସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିଥିବେ। ସେଣ୍ଡ OTPରେ OTP ଆସିବ। OTP ଆସିଲା ପରେ ଏଇଠି OTP fill up କରିବେ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଏଇଟା କିଛି ସମୟ ନେଇପାରେ, ଯେହେତୁ ସମସ୍ତେ ଡାଉନଲୋଡ଼ କରୁଛନ୍ତି ବର୍ତ୍ତମାନ, ତେଣୁ ସର୍ଭର ଡାଉନ୍ ରହୁଛି, ବେଳେବେଳେ ଟାଇମ୍ ଅଧିକା ନେଉଛି। ସେଥିପାଇଁ ବ୍ୟସ୍ତ ହେବେନି। ଯଦି ଫେଲ୍ ହେଇଯାଏ କିମ୍ବା ବହୁତ ଟାଇମ୍ ଯଦି ନିଏ, ତାହେଲେ ଆଉ ଥରେ ଟ୍ରାଏ କରିବେ, କିଛି ନାହିଁ। ଏବେ ଦେଖନ୍ତୁ, ଏଠି ଆସିଗଲା data fetch successfully, data already ହେଇଯାଇଛି। ତେଣୁ ବର୍ତ୍ତମାନ ଏଇଠି ଯେଉଁ ଡାଉନଲୋଡ଼ ସାର୍ଟିଫିକେଟ୍ ଅଛି, ୟା ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଫ୍ରି ହେବ। ଏଠି ଦେଖନ୍ତୁ ଲେଖା ହେଇଛି, ଫାର୍ଷ୍ଟ ଟାଇମ୍ ପାଇଁ ଫ୍ରି ହେବ। ତାପରେ ଯଦି ଆପଣ ଏକାଧିକ ଥର ଡାଉନଲୋଡ଼ କରୁଥିବେ, ତାହେଲେ ପେଡ୍ ହେବ, ପଇସା ଦେବା ପାଇଁ ପଡ଼ିବ। ତେବେ ଆଶା କରୁଛି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବୁଝିପାରୁଥିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।